କୋଭିସିଲ୍ଡ ଭ୍ୟାକ୍ସିନକୁ ନେଇ ଆସିଛି ନୂଆ ତଥ୍ୟ। ପ୍ରଥମରୁ ଦ୍ବିତୀୟ ଡୋଜ୍ ମଧ୍ୟରେ ୩ ସପ୍ତାହ ଗ୍ୟାପ୍ ରହିବା ଦରକାର। ଅଧିକ ରହିଲେ ଭାରିଆଣ୍ଟ ଠାରୁ ଆପଣ ଅସୁରକ୍ଷିତ। ଏପରି ତଥ୍ୟ ରଖିଛନ୍ତି ଆମେରିକାର ଜଣେ ସ୍ବାସ୍ଥ୍ୟ ବିଶେଷଜ୍ଞ। ତେବେ ଡକ୍ଟର ଆନ୍ଥୋନୀ ଫସିଙ୍କ କହିବା କଥା, ଟୀକା ଡୋଜ୍ ମଧ୍ୟରେ ବିରତି ବଢ଼ିଲେ ଭାରିଆଣ୍ଟ ପ୍ରତି ସମ୍ବେଦନଶୀଳ ହୋଇପାରନ୍ତି। ଏବଂ ୟୁକେରେ ଡୋଜ୍ ମଧ୍ୟରେ ବିରତି ବଢ଼ାଯାଇଥିଲା, ହେଲେ କରୋନା ଭାରିଆଣ୍ଟରୁ ସଂକ୍ରମିତ ହେବାର ସମ୍ଭାବନା ଥିବାରୁ ଦ୍ୱିତୀୟ ଡୋଜ୍ ନେବା ସମୟ ଅପରିବର୍ତ୍ତିତ ରଖାଗଲା। ଭାରତରେ ଡେଲ୍ଟା ଭାଇରସ ବ୍ୟାପିଛି, ଯାହା ଖୁବ୍ ମାରାତ୍ମକ। ଏହା ଖୁବ୍ ଶୀଘ୍ର ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ କରିପାରେ। ଭ୍ୟାକ୍ସିନ୍ ନେଇନଥିବା ବ୍ୟକ୍ତି ଶୀଘ୍ର ଏବଂ ଗୁରୁତର ଭାବରେ ସଂକ୍ରମିତ ହେଉଛନ୍ତି। ନିକଟରେ ଭାରତ ସରକାର କୋଭିସିଲ୍ଡ ଡୋଜ୍ ମଧ୍ୟରେ ଗ୍ୟାପ୍ 12ରୁ 16 ସପ୍ତାହରୁ 6ରୁ 8 ସପ୍ତାହକୁ ବୃଦ୍ଧି କରିଛନ୍ତି।